ଜେସିବି ଚାଲୁଛି, କ୍ରେନ୍ ଲାଗିଛି, ଗଛର ଡାଳପତ୍ର ବି କଟା ସରିଲାଣି। ଦେଖିଲେ ଲାଗୁଛି ହୁଏତ ଆଉ କିଛି ସମୟ ପରେ କେଇ ଖଣ୍ଡ କାଠ ଗଣ୍ଡି ପାଲଟିଯିବ ଏହି ଶତାୟୁ ଗଛ। ନିଜର ନିର୍ବାକ ସନ୍ତାନକୁ ହରାଇ ଗୁମୁରି ଗୁମୁରି କାନ୍ଦିବ ପ୍ରକୃତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ସେମିତି କିଛି ଘଟୁନି। ଗଛ କଟା ହେଉନି କି ପରିବେଶ କ୍ଷୟ ବି ହେଉନି, ବରଂ ପରିବେଶ ସୁରକ୍ଷା ପାଇଁ ଚାଲିଛି ଏକ ଅଭିନବ ପ୍ରକ୍ରିୟା। ରାଉରକେଲା ଏନ୍ଆଇଟିର ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଏହି ସ୍ଥାନକୁ ନିରୂପଣ କରାଯାଇଛି। ହେଲେ ଏଠି କିଛି 100 ବର୍ଷ ପୁରୁଣା ଗଛ ରହିଯାଇଥିବାରୁ ତାକୁ ନ କାଟି ଅନ୍ୟ ସ୍ଥାନକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ।
हम लोग एक्चुअली हम चाहते थे कोई पेड़ फेड़ काटना नहीं चाहिए, इसीलिए हम सोचा ये मतलब अपलिफ्टिंग करने के से हो गया, पेड़ भी बचेगा, हमारा जायगा भी मिल जाएगा, टाइम भी बच गया, पेड़ भी बच गया। एंड ये is a credit must goes to the CPWD, they have shifted the whole massive tree.
ଗଛର ଡାଳ ଓ ଚେରକୁ ଯଥାସମ୍ଭବ କାଟି ମାଟିରୁ ମୂଳ ସମେତ କ୍ରେନ୍ ସାହାଯ୍ୟରେ ଅନ୍ୟ ସ୍ଥାନକୁ ନେଇ ପୋତାଯାଉଛି। ଗଛକୁ ପୋତିବା ଆଗରୁ ଗାତ ଖୋଳି ସେଠାରେ ବିଭିନ୍ନ ଔଷଧ, ଖାଦ୍ୟସାର ଓ ଉଇ ନ ଲାଗିବା ପାଇଁ କୀଟନାଶକ ଆଦି ପ୍ରୟୋଗ କରାଯାଉଛି।
ଯଦି ଦେଖିବା, ରାଉରକେଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏପରି ଗଛକୁ ସ୍ଥାନାନ୍ତର କରାଯାଉଛି, ଗଛ ନ କାଟି ଗଛକୁ ସ୍ଥାନାନ୍ତର କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ଯେ ଗଛ କେମିତି ବଞ୍ଚିବ ଏବଂ ଆଗାମୀ ଦିନରେ ଏ ପ୍ରକ୍ରିୟା ଅନ୍ୟ ସ୍ଥାନରେ ମଧ୍ୟ କରାଯିବ।
ପୂର୍ବରୁ 7-8ଟି ଗଛ ସ୍ଥାନାନ୍ତର ହୋଇସାରିଥିବା ବେଳେ ଏନ୍ଆଇଟି ପରିସରରେ ଗୋଟିଏ ବରଗଛ ଓ ଗୋଟିଏ ତେନ୍ତୁଳି ଗଛକୁ 400 ମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି। ଆଗକୁ ଆହୁରି 20-25ଟି ଗଛ ସ୍ଥାନାନ୍ତର ହେବ ବୋଲି ରାଉରକେଲା ଡିଏଫ୍ଓ କହିଛନ୍ତି। ସ୍ଥାନାନ୍ତରର 4-5 ମାସ ଯାଏ ଗଛଗୁଡ଼ିକର ଯତ୍ନ ନେବାକୁ ପଡ଼େ ଏବଂ ତାପରେ ସେଗୁଡ଼ିକ ପୂର୍ବଭଳି ଶାଖା ମେଲାଇବା ଆରମ୍ଭ କରେ ବୋଲି ସୂଚନା ମିଳିଛି।
ଟ୍ରି ରିଲୋକେସନ୍ କାମ ଖାଲି ଏନ୍ଆଇଟିରେ ନୁହେଁ, ଆଗାମୀ ଦିନମାନଙ୍କରେ ମଧ୍ୟ ନ୍ୟାସନାଲ୍ ହାଇୱେ ତରଫରୁ ଯେଉଁ ରୋଡ଼ ସାଇଡ଼୍ରେ ଗଛ କଟାଯାଉଛି, ସେଥିରେ ମଧ୍ୟ ଏଇ ଗଛ ରିଲୋକେସନ୍ ବା ଗଛ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଆମେ ଗୋଟେ ଗଛକୁ ବଞ୍ଚାଇବା ପାଇଁ ତା ପଛରେ ପୁରା ଲାଗିକି 20-30 ବର୍ଷ ହେଲେ ଗୋଟେ ବଡ଼ ପୁରା ଯେଉଁ ଗଛ ହେଉଛି, ଆଉ ତାକୁ ଯଦି ଆମେ କାଟିଦେବା ପୁଣି ଆମକୁ ସେଇ ପଛକୁ ଫେରିଯିବାକୁ ପଡ଼ିବ ତାକୁ ଆହୁରି ବଡ଼ କରିବା ପାଇଁ। ତ ତାଠୁ ବେଟର୍ ଅପସନ୍ ତ ଆକ୍ଚୁଆଲି ସିଫ୍ଟିଂ। ଆଉ ଏଥିରେ କ'ଣ ଆମର ଯେଉଁ ସିଫ୍ଟିଂ କଲା ପରେ ତା ଆଗରୁ ଆମେ ଯେଉଁ ଗାତ ଖୋଳିକି ରଖୁଛୁ ସେଥିରେ ରୁଟିଂ ହରମୋନ୍ ଦିଆହେଉଛି, ତାପରେ ଯେଉଁ ତାକୁ ନ୍ୟୁଟ୍ରିଏଣ୍ଟ ଦରକାର ହେଉଛି ସେଇଟା, ତା ସାଙ୍ଗରେ ବାୟୋ ଫର୍ଟିଲାଇଜର ଏମିତି ଆଉ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ ବି କରାହେଉଛି।
କେବଳ ରାଉରକେଲା ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଭଳି ଗଛ ସ୍ଥାନାନ୍ତର ପ୍ରଥମ ଘଟଣା। ଓଡ଼ିଶାରେ ମଧ୍ୟ ଏହା ବିରଳ ବୋଲି କୁହାଯାଉଛି। ଏନ୍ଆଇଟି ପକ୍ଷରୁ ଭବିଷ୍ୟତରେ ମଧ୍ୟ ଅନ୍ୟ କୌଣସି ନୂଆ ନିର୍ମାଣ ହେଲେ ଏହି ପଦ୍ଧତି ଆପଣାଇବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ସେଇ ଚିନ୍ତାଧାରା ଯେମିତି ଆମ ଗ୍ରୀନ୍ ଏନଭାୟରନମେଣ୍ଟ ଅଛି ତାକୁ ନଷ୍ଟ କରିବାନି, ଏକ ମୁଖ୍ୟ ମନ୍ତ୍ର। ଆଉ ଆମର ଏଇ ପାଇଁ ଆମର ଯେଉଁ ନୂଆ ବିଲ୍ଡିଂ ସବୁ ଆସିବାକୁ ଅଛି, ଆମେ ଚାହୁଁଛେ ଗଛକୁ ଆଦୌ ନଷ୍ଟ କରିବା ନାହିଁ ଏବଂ ତାକୁ ମାନେ ଅନ୍ୟ ଜାଗାରେ ରୋପଣ କରି ତାର ମାନେ ଯତ୍ନବାନ ହେବୁ ସେ ବିଷୟରେ।
ନୂଆ କୋଠା କି ଅନ୍ୟ କୌଣସି ନିର୍ମାଣ ହେଉ ବା ରାସ୍ତା ପ୍ରଶସ୍ତିକରଣ, ଭିତ୍ତିଭୂମି ବିକାଶର ଦ୍ୱାହି ଦେଇ ପ୍ରତିବର୍ଷ କଟାଯାଉଛି ଅସଂଖ୍ୟ ଗଛ। ତେବେ ସ୍ଥାନାନ୍ତର ଯୋଗ୍ୟ ଗଛଗୁଡ଼ିକୁ ଏହି ପଦ୍ଧତିରେ ପୁନର୍ଜୀବନ ଦେଲେ ପରିବେଶ ସୁରକ୍ଷା ଦିଗରେ ଆସିପାରନ୍ତା ଏକ ନୂଆ ଅଧ୍ୟାୟ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।